ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗରୱାଲଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ଘଟିଛି। ଗତ କିଛି ଦିନ ଧରି ଗୁରୁତର ଅସୁସ୍ଥ ଥିଲେ ବେଦପ୍ରକାଶ ଅଗରୱାଲ। ପାଟକୁରା ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିଲେ ବେଦପ୍ରକାଶ। ପୂର୍ବରୁ ପାଟକୁରାରୁ ଦୁଇ ଦୁଇ ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। ସମୁଦାୟ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ। କେନ୍ଦ୍ରାପଡ଼ା ଆସନରୁ 4 ଥର ଓ ପାଟକୁରା ଆସନରୁ 2 ଥର ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ବେଦପ୍ରକାଶ ଅଗରୱାଲ। ତେବେ ବରିଷ୍ଠ ବିଜେଡି ନେତା ବେଦପ୍ରକାଶ ଅଗରୱାଲଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନରୁ ସେ ଅସୁସ୍ଥ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ, ଯେଉଁଠି ତାଙ୍କର ପରଲୋକ ଘଟିଛି। କହି ରଖିବାକୁ ଚାହିଁବୁ, ଏଇ 2019 ସାଧାରଣ ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବେଦପ୍ରକାଶ ଅଗରୱାଲ। ତେବେ ଗତ କିଛି ଦିନରୁ ସେ ଅସୁସ୍ଥ ଥିଲେ ଏବଂ ତା ପୂର୍ବରୁ ସେ ନିର୍ବାଚନୀ ପ୍ରଚାରକୁ ମଧ୍ୟ ଓହ୍ଲାଇଥିଲେ, କିନ୍ତୁ ତାପରେ ପୁଣି ଥରେ ଅସୁସ୍ଥ ହୋଇଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ଆଜି ତାଙ୍କର ପରଲୋକ ଘଟିଛି। ପୂର୍ବରୁ ପାଟକୁରାରୁ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସମୁଦାୟ ଯଦି କହିବା, ସମୁଦାୟ 6 ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି। ସେଥିମଧ୍ୟରୁ 4 ଥର କେନ୍ଦ୍ରାପଡ଼ାରୁ ନିର୍ବାଚିତ ହୋଇଛନ୍ତି ଏବଂ 2 ଥର ପାଟକୁରାରୁ ନିର୍ବାଚିତ ହୋଇଛନ୍ତି। ଏବଂ ଏଇଥର ମଧ୍ୟ ବିଜେଡି ସୁପ୍ରିମୋ ନବୀନ ବେଦପ୍ରକାଶ ଅଗରୱାଲଙ୍କ ଉପରେ ଭରସା କରିଥିଲେ ଏବଂ ତାଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଚୟନ କରିଥିଲେ। ଆସନ୍ତା 29 ତାରିଖରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ପାଟକୁରା ନିର୍ବାଚନ ମଣ୍ଡଳୀ, ଯେଉଁଠିକି ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗରୱାଲ। ତେବେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଦୁଇ ଦୁଇ ଥର ପାଟକୁରାରୁ ବିଧାୟକ ଥିଲେ ବେଦପ୍ରକାଶ ଅଗରୱାଲ ଏବଂ ଏଇଥର ଟିକେଟ୍ ମିଳିବା ପରେ ସେ କିଛି ଦିନ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଚାର ମଧ୍ୟ କରିଥିଲେ ଏବଂ ତାପରେ ସେ ପୁଣି ଥରେ ଅସୁସ୍ଥ ଥିବା ଖବର ଆସିଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ଆଜି ତାଙ୍କର ଦେହାନ୍ତ ହୋଇଛି। ବିଜେଡିର ବରିଷ୍ଠ ନେତା ତଥା ବିଜେଡିର ଏହି ନିର୍ବାଚନର ପାଟକୁରା ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗରୱାଲଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବେଦପ୍ରକାଶ ଅଗରୱାଲ। ତେବେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ପୂର୍ବରୁ ଦୁଇଥର ପାଟକୁରା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସମୁଦାୟ 6 ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 4 ଥର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଏବଂ 2 ଥର ପାଟକୁରା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ବିଧାୟକ ହୋଇଛନ୍ତି। ଏଇଥର ମଧ୍ୟ ବିଜେଡି ସୁପ୍ରିମୋ ନବୀନ ତାଙ୍କ ଉପରେ ଭରସା କରିଥିଲେ। ବେଦପ୍ରକାଶ ଅଗରୱାଲଙ୍କୁ ଏଥର ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଚୟନ କରିଥିଲେ ନବୀନ। ତେବେ ଯେତେବେଳେ ଟିକେଟ୍ ବଣ୍ଟା ଯାଇଥିଲା, ସେତେବେଳେ ମଧ୍ୟ କିଛି ମାତ୍ରାରେ ଅସୁସ୍ଥ ଥିଲେ ବେଦପ୍ରକାଶ। ତେଣୁ ଟିକେଟ୍ ନେବାକୁ ଆସିବାରେ କିଛି ଦିନ ବିଳମ୍ବ ମଧ୍ୟ ହୋଇଥିଲା। ତେବେ ନବୀନ ନିବାସରୁ ଆସି ଯେତେବେଳେ ସେ ଟିକେଟ୍ ନେଇଥିଲେ, ତାପରେ କିଛି ଦିନ ସେ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ମଧ୍ୟ ସେ କରିଥିଲେ, କିନ୍ତୁ ତାପରେ ହଠାତ୍ ପୁଣି ଥରେ ତାଙ୍କର ଅସୁସ୍ଥ ଥିବା ଖବର ଆସିଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ପାଟକୁରା ବିଧାନସଭା ଆସନର ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ବେଦପ୍ରକାଶ ଅଗରୱାଲ ଏବଂ ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗରୱାଲଙ୍କର ଆଜି ସକାଳେ ଦେହାନ୍ତ ହୋଇଛି।